ଲଗାଣ ବର୍ଷାରେ ବେହାଲ ଅନୁଗୁଳ ଜିଲ୍ଲା। ସମାକୋଇ ନଦୀରେ ବନ୍ୟାଜଳ ଆସିବା ଫଳରେ କଣିହାଁ ବ୍ଲକ ବୁରୁକୁନା ଗାଁର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଗାଁର ପ୍ରାୟ 250ରୁ ଅଧିକ ପରିବାର ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗତକାଲି ସନ୍ଧ୍ୟାରୁ ସମାକୋଇ ନଦୀର ବନ୍ୟାଜଳ ଗାଁ ଭିତରକୁ ପଶିବା ଆରମ୍ଭ କରିଥିଲା। ଫଳରେ ଲୋକଙ୍କ ଘରେ ପାଣି ପଶିବା ସହିତ ରନ୍ଧାବଢ଼ା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ବୁଡ଼ି ଯାଇଛି। ତେବେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ବା ରିଲିଫ ଟିମ୍ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ବେହାଲ ଅନୁଗୁଳ ଜିଲ୍ଲା। ସମାକୋଇ ନଦୀରେ ବନ୍ୟାଜଳ ଆସିବା ଫଳରେ କଣିହାଁ ବ୍ଲକ ବୁରୁକୁନା ଗାଁର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଗାଁର ପ୍ରାୟ 250ରୁ ଅଧିକ ପରିବାର ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗତକାଲି ସନ୍ଧ୍ୟାରୁ ସମାକୋଇ ନଦୀର ବନ୍ୟାଜଳ ଗାଁ ଭିତରକୁ ପଶିବା ଆରମ୍ଭ କରିଥିଲା। ଫଳରେ ଲୋକଙ୍କ ଘରେ ପାଣି ପଶିବା ସହିତ ରନ୍ଧାବଢ଼ା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ବୁଡ଼ି ଯାଇଛି। ତେବେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ବା ରିଲିଫ ଟିମ୍ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ବେହାଲ ଅନୁଗୁଳ ଜିଲ୍ଲା। ସମାକୋଇ ନଦୀରେ ବନ୍ୟାଜଳ ଆସିବା ଫଳରେ କଣିହାଁ ବ୍ଲକ ବୁରୁକୁନା ଗାଁର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଗାଁର ପ୍ରାୟ 250ରୁ ଅଧିକ ପରିବାର ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗତକାଲି ସନ୍ଧ୍ୟାରୁ ସମାକୋଇ ନଦୀର ବନ୍ୟାଜଳ ଗାଁ ଭିତରକୁ ପଶିବା ଆରମ୍ଭ କରିଥିଲା। ଫଳରେ ଲୋକଙ୍କ ଘରେ ପାଣି ପଶିବା ସହିତ ରନ୍ଧାବଢ଼ା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ବୁଡ଼ି ଯାଇଛି। ତେବେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ବା ରିଲିଫ ଟିମ୍ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ବେହାଲ ଅନୁଗୁଳ ଜିଲ୍ଲା। ସମାକୋଇ ନଦୀରେ ବନ୍ୟାଜଳ ଆସିବା ଫଳରେ କଣିହାଁ ବ୍ଲକ ବୁରୁକୁନା ଗାଁର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଗାଁର ପ୍ରାୟ 250ରୁ ଅଧିକ ପରିବାର ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗତକାଲି ସନ୍ଧ୍ୟାରୁ ସମାକୋଇ ନଦୀର ବନ୍ୟାଜଳ ଗାଁ ଭିତରକୁ ପଶିବା ଆରମ୍ଭ କରିଥିଲା। ଫଳରେ ଲୋକଙ୍କ ଘରେ ପାଣି ପଶିବା ସହିତ ରନ୍ଧାବଢ଼ା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ବୁଡ଼ି ଯାଇଛି। ତେବେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ବା ରିଲିଫ ଟିମ୍ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।